ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାର କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗପରି। ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। ଶ୍ରୋତାବନ୍ଧୁ, ଆଧୁନିକ ଓଡ଼ିଆ କବିତା ସାହିତ୍ୟରେ କ୍ଲାସିକ୍ ସୃଷ୍ଟି ଶ୍ରୀରାଧାର ସ୍ରଷ୍ଟା ଯଶସ୍ୱୀ ଶିଖର ପୁରୁଷ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଏ ପଙ୍କ୍ତି ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କରି ପାଇଁ ମୋର ଶ୍ରଦ୍ଧା ନିବେଦନ। କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ସବୁଦିନେ ସେ ପାଖେ, ସରଳ ହୃଦ୍ଗଣିତ, ଜାହାଜ ଆସିବ ଓ ଆଉ କେତୋଟି ପବନରେ ଚିତ୍ରାଙ୍କନ ପରି ଅନନ୍ୟ ସୃଷ୍ଟି ସମ୍ଭାର ମାଧ୍ୟମରେ ଓଡ଼ିଆ କବିତା ରାଜ୍ୟକୁ ସମୃଦ୍ଧ କରିଥିଲେ ପଦ୍ମଭୂଷଣ ରମାକାନ୍ତ ରଥ। ସପ୍ତମ ଋତୁ ପାଇଁ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶ୍ରୀରାଧା ପାଇଁ ଦ୍ୱିତୀୟ ସରସ୍ୱତୀ ସମ୍ମାନ 1992ରେ, 1993ରେ କବୀର ସମ୍ମାନ, 2002ରେ ରାଷ୍ଟ୍ରଭୂଷଣ ସମ୍ମାନ, 2006 ମସିହାରେ ପଦ୍ମଭୂଷଣ ସମ୍ମାନ ଏବଂ ସାହିତ୍ୟ ଭାରତୀ ସମ୍ମାନ ଭଳି ମର୍ଯ୍ୟାଦା ସମ୍ପନ୍ନ ସମ୍ମାନର ଅଧିକାରୀ ଥିଲେ ଯଶସ୍ୱୀ କାବ୍ୟପୁରୁଷ ପଦ୍ମଭୂଷଣ ରମାକାନ୍ତ ରଥ। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଆମେ ଶ୍ରଦ୍ଧା ଜ୍ଞାପନ କରୁଛେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ତେବେ 1934 ମସିହା ଡିସେମ୍ବର 13 ତାରିଖରେ କଟକ ଜିଲ୍ଲାରେ ଶ୍ରୀ ରଥଙ୍କର ଜନ୍ମ ହୋଇଥିଲା। 1957ରୁ 1992 ମସିହା ପର୍ଯ୍ୟନ୍ତ ଭାରତୀୟ ପ୍ରଶାସନିକ ସେବାରେ ସେ ଥିଲେ। ଅବସର ବେଳକୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ସେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଥିଲେ। 1993ରୁ 1998 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଭାବରେ ଅଧିଷ୍ଠିତ ଥିଲେ। 1998ରୁ 2003 ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ଭାବରେ ନିଜର ଭୂମିକା ସେ ନିର୍ବାହ କରିଥିଲେ। 2009 ମସିହାରେ ତୃତୀୟ ଓଡ଼ିଆ ଭାବେ ଫେଲୋସିପ୍ ସମ୍ମାନର ସେ ଅଧିକାରୀ ହୋଇଥିଲେ। ଆଜି ତାଙ୍କ ମହାପ୍ରୟାଣ ଦିବସରେ ତାଙ୍କ କବିତାକୁ ମୁଁ ସ୍ମରଣ କରୁଛି। ତେବେ ତାଙ୍କର ଶ୍ରେଷ୍ଠ କବିତା ସଂକଳନର ମୁଖବନ୍ଧରେ ସେ ଉଲ୍ଲେଖ କରିଥିବା କିଛି କଥା ନିଶ୍ଚୟ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରିବି। ସେ ଲେଖିଥିଲେ, କବିତା ବାଛିବା ବେଳେ ଅନେକ କଥା ମୋର ମନେ ପଡ଼ୁଛି। କେଉଁ କବିତା ଲେଖିଲା ବେଳେ ଚନ୍ଦ୍ର କିପରି ଦିଶୁଥିଲା, ଜଙ୍ଗଲ କିପରି ରହସ୍ୟାଚ୍ଛାଦିତ ହୋଇଥିଲା, ବର୍ଷା କିପରି କହୁଥିଲା ଯେ ଘରେ ବସି ରହିବା ଅପେକ୍ଷା ବାହାରକୁ ଆସି ଭିଜିଯିବା ଭଲ। ଅନ୍ଧାର କିପରି ଏକ ସମୟରେ ନିମନ୍ତ୍ରଣ ଓ ଆତଙ୍କିତ କରୁଥିଲା। କେଉଁ ବିଷାଦରୁ ମୁଁ ନିଜକୁ ଦୂରେଇ ଦେବାକୁ ଚେଷ୍ଟା କରୁଥିଲି ବା କେଉଁ ଅଭିଳାଷରେ ମଜ୍ଜି ଯିବାକୁ ଚାହୁଁଥିଲି, ଏସବୁ ମୋର ମନେ ପଡ଼ୁଛି। ମନେ ପଡ଼ୁଛି ବି ଅନେକ ମୁହଁ, ଅନେକ ସ୍ୱର, ଅନେକ ବିପର୍ଯ୍ୟୟ। କେତୋଟି ପଙ୍କ୍ତି କେଉଁଠାରେ ଓ କେଉଁ ସମୟରେ ଲେଖିଥିଲି ତାହା ବି ମନେ ପଡ଼ୁଛି। ମନେ ପଡ଼ିଲା ବେଳେ ସେ ଜାଗାକୁ ଓ ସେ ସମୟକୁ ଲେଉଟି ଯିବାକୁ ଇଚ୍ଛା ହୁଏ। ତାହା ତ ସମ୍ଭବ ନୁହେଁ, ସୁତରାଂ ଲେଉଟି ନ ପାରିବାର ଦୁଃଖ ଓ ଭଲ କବିତା ଲେଖି ନ ପାରିଥିବାର ସନ୍ତାପ ଏକାଧାରେ ଭୋଗିବାକୁ ପଡ଼େ। ସେ ଦୁଃଖ ଶେଷ ନିଶ୍ୱାସ ଯାଏ ରହିବ, କିନ୍ତୁ ମୋର କବିତା ପଢ଼ି ମୋତେ ଅଜସ୍ର ଶ୍ରଦ୍ଧା ଦେଇଥିବା ପାଠକମାନଙ୍କ ଯୋଗୁଁ ମୁଁ ଏହି ସନ୍ତାପ ଅନେକ ସମୟରେ ଭୁଲିଯାଏ। ଶ୍ରୋତାବନ୍ଧୁ, ଆଜି ଆମେ ସ୍ୱର୍ଗତ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଉଦ୍ଦେଶ୍ୟରେ ଆମ ଶ୍ରଦ୍ଧା ନିବେଦନ କରୁଛେ। ତାଙ୍କର କିଛି କବିତା।
ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରସ୍ତୁତ କରିଛି। କାଳଜୟୀ କବିତାରୁ ଚନ୍ଦ୍ରମାର ଚୁଡ଼ି। କବି ରମାକାନ୍ତ ରଥ। ଚନ୍ଦ୍ରମା ଚାହିଁଛି ତାର ଅଧା ମେଲା ଦରଜା ଫାଙ୍କରେ, ଚନ୍ଦ୍ରମା ଚାହିଁଛି ତାର ଅଧା ମେଲା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି ଆଗପଛ ଲକ୍ଷ୍ୟ କରି କରି, ସନ୍ଧ୍ୟାଲୋକେ ଝାପ୍ସା ଏଇ ବସ୍ତି ପଥେ ରାତିକର ରହଣି ଆଶାରେ। ପଲକ ପାତରେ ମାପି ତାହାପରି ଅଗଣିତ ନାରୀ ପକେଟର ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି, କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ। କାଳେ କିଏ କହୁଥିବ ଥାନ ଦିଅ ଥାନ ଦିଅ ମତେ ତମେ ରାତି ଲାଗି ତମରି ବସାରେ। ଚନ୍ଦ୍ରମା କମାଏ ବତି କାଚଭଙ୍ଗା କଳା ଲଣ୍ଠନର ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜି ବସେ ଅନ୍ଧାରର ପ୍ରଶସ୍ତ ଶିଳାରେ। ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ ଡାକେ ପୁଣି ଆନତ ଗଳାରେ। ନଡ଼ିଆ ତେଲରେ ଗୋଳି କର୍ପୂର ସେ ଯତନରେ ସାଜିଛି କବରୀ, ପ୍ଲାଷ୍ଟିକର ଚିରିଣୀରେ ପୋଛି ନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ। ରୁଣୁଝୁଣୁ କରି ଚୁଡ଼ି ହାତ ଆଉ ବାହା ଦୋହଲାଇ ସତେ ବା କହୁଛି ଚନ୍ଦ୍ରା ବେହେରାଣୀ ମରିନାହିଁ, ମରି ମରିନାହିଁ। ସେ ଜିଇଁଚି ଏଇ ଘରେ ନୁଆଣିଆ ବତାରୁଅ ତଳେ, ସେ ଜିଇଁଚି ଏଇ ଭଙ୍ଗା ଖପରରେ ଛାଉଣି କୁଟିରେ, ରାତିରେ ଖାଟେଣି ପରେ ସହରର କୋହଳ ସକାଳେ ଦିହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ। ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ, ଚମକି ଝୁଣ୍ଟିଛି ତାର ଅଳ୍ପ ଉଚ୍ଚ ଦୁଆର ବନ୍ଧକୁ। ହରିକେନ୍ ବତି ତେଜି ଖିଲଖିଲ ହସିଲା ଚନ୍ଦ୍ରମା, ଥିର୍ ଥିର୍ ଯାଅ ବାବୁ ନୂଆ ବୋଲି ହୁଡ଼ିଲ ଏ ଘରେ। ଦୁଇ ତିନି ଥର ପରେ ମୁଁ ତୁମର ପାଶୋର ଯିବିନି, ଯେତେବେଳେ ଆସୁଥିଲେ ଡାକୁଥିବ ଘରେ ଅଛୁ ଚନ୍ଦ୍ର ବେହେରାଣୀ। ଯେତେବେଳେ ଆସୁଥିଲେ ଡାକୁଥିବ ଘରେ ଅଛୁ ଚନ୍ଦ୍ରା ବେହେରାଣୀ। ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ, ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆଉ ହାଡ଼, ଉଦରସ୍ଥ କରି ଶବ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଆଶ୍ଳେଷର ହରିକାଠେ, ଆଶ୍ଳେଷର ହରିକାଠେ ଚନ୍ଦ୍ରମାର ଅନୁଭୂତି ମଲା, ଝାଳର ଗନ୍ଧରେ ହେଲା ଲୁପ୍ତ ତାର ସକଳ ଚେତନା। ଚୁମ୍ବନର ଚାବୁକରେ ଗାଲ ଆଉ ଛାତିରୁ ଜୀବନ କୃପଣର ଧନ ପରି ଅନ୍ଧାରର ସିନ୍ଧୁକେ ଲୁଚିଲା। କିନ୍ତୁ ଏ ଅନ୍ଧାରେ ପୁଣି ରୁଣୁଝୁଣୁ ହେଲା ତାର କାଚ, ରୁଣୁଝୁଣୁ ହେଲା କାଚ ଆଉ ଅତୀତରୁ ଓଟାରି ଆଲୋକ, ରୁଗ୍ଣ ଆଉ ଧନହୀନ ଗିରସ୍ତର ସକଳ ସୁହାଗ। ସେ ଯେମିତି ଧରିଥିଲା ଆଦରରେ ନୀଳଶିରାଯୁକ୍ତ ହାତେ ଚନ୍ଦ୍ରମାର କଅଁଳ ଚିବୁକ। ସେ ଯେମିତି କହୁଥିଲା ଥିରି ଥିରି ଲୁହ ପୋଛି ଏଇ ଘରେ ପଡ଼ି ସେବତୀ ପରି ତୋ ଦିହ ଦିନୁ ଦିନ ଯାଉଅଛି ସଢ଼ି। ସେ ଯେମିତି ଖୋସା ତାର ହୁଗୁଳାଇ କେରା କେରା ବାଳର ଗହଳେ ହାତ ଚାଳି ରଡ଼ୁଥିଲା ଦୁଧଖିଆ ଛୁଆ ପରି ଓଠ ଚାପି ଚାପି, କହୁଥିଲା ପଦେ କଥା ରଖିବୁ କି? କହୁଥିଲା ପଦେ କଥା ରଖିବୁ କି? କିଛି ଭାବିବୁନି? ମୋ ଛାତି ଛୁଇଁ ତୁ କହ, ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହେବୁନି? ତତେ ନେଇ ଆଉ କାହା ସାଥେ ମୋର ହବା ଭାଗୁଆଳ? ଦିହରେ ଯିବନି ଜମା ପ୍ରେତ ଲୋକେ ଥିଲେ ବି ମୁଁ ତୋର। ମୁଁ ତୋତେ ପାଇଛି କେତେ ଭଲ ତାହା ଜାଣିଛି କେବଳ ଆକାଶ ଉପରେ ଦିଅଁ ଦିନରାତି ଘଟଣ ଯାହାର। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାରୁ ସିନ୍ଦୁର, ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ, ଫାଟନ୍ତା ହେଲେ ଏ ଭୂଇଁ ତା ଭିତରେ ପଶି ମୁଁ କହନ୍ତି ମତେ ତମେ କ୍ଷମା ଦିଅ, ମତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକୀ। ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି ମଦ୍ୟାସକ୍ତ କାମୁକର ଆଖିରେ ଓ ଦେହରେ ତାତିରେ। ରୂପବତୀ ସୋହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜିଇଁଚି।
ଏଇ ଆତ୍ମପ୍ରବଞ୍ଚନା, ଆପଣାକୁ ଆପେ ମିଛ କୁହା ଯୌବନର ବହୁ ବର୍ଷ ପରେ ମତେ ଆଜି ଯାଏ ଜିଆଇଁ ରଖିଲା। ଫମ୍ପା ମୋର ଜୀବନର ବେଲୁନରେ ପବନ ପୂରାଇ, ସ୍ଖଳନର ପ୍ରତିପାଦେ ମୁବାରକ ଜଣାଇ ଜଣାଇ ଛୁଞ୍ଚିର ଆଘାତେ ଆଜି ପରିଶେଷେ ଭୂତଳେ ଲୋଟିଲା। ବାସ୍ତବତା ବହୁମୁଖୀ, ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ମୂର୍ଖ କିଏ ବାଛି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ। ବନ୍ଦ କର ହେ ପଣ୍ଡିତ ପାଟ ଯଥା ପଦବୀ ବା ବାହାବା ଆଶାରେ ପ୍ରତିନିଧି ବାଛିବାରୁ କ୍ଷାନ୍ତ ହୁଅ ଅସାଧୁ ଗଣକ। ହାରାହାରି କଷି ତମେ ନକ୍ସା ଓ ମାପଚୁପ କାଟି ଜଟିଳ ଘଟଣାମୟ ଜୀବନର ସୂତ୍ର ଏକ ଭାବୁଛ କି ଆବିଷ୍କାର କରି କ୍ଷୁଦ୍ରତର ବସ୍ତୁ କିଛି ରଖିଯିବ ବୃହତ୍ତର ସମ୍ପ୍ରଦାୟ ପରି? କେହି ନୁହେଁ କାହାପରି, କେହି ନୁହେଁ କାହାପରି କମଳାର, ଚମ୍ପାର ଓ ମୋର। ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ୍। ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ୍, କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଆଉ ତିକ୍ତ ଶତ୍ରୁଭାବ। ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଇ କହିବ, କହିବ ରହିଛି ସିଏ ପୂର୍ବ ପରି, ରହିଛି ସେ ମୋ ଭିତରେ ଜୀଇଁ। ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ, ଜୀଇଁବାଟୁ ବୋଧହୁଏ ଜୀବନରେ ସବୁଠାରୁ ସତ। ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ, ତାଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଓ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଳାନି କିମ୍ପା, ସେଥିପାଇଁ ଗ୍ଳାନି କିମ୍ପା ଏ ଗ୍ଳାନିର ପରିମାଣ, ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ। ସାବଧାନ ଚନ୍ଦ୍ରା ବେହେରାଣୀ। ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ, ତାଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଓ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଳାନି କିମ୍ପା ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ। ସାବଧାନ, ସାବଧାନ ଚନ୍ଦ୍ରା ବେହେରାଣୀ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ଶ୍ରୀରାଧାର ଯଶସ୍ୱୀ କବିଙ୍କୁ, ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ, ତାଙ୍କର ଅନ୍ୟତମ କବିତା ଜହ୍ନରାତି। ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର, ଯାର ଶେଷ କାହିଁ ଆରମ୍ଭ ବି କାହିଁ। ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର, ଯାହାର ଶେଷ କାହିଁ ଆରମ୍ଭ ବି କାହିଁ। ଠିକ୍ ମୋର ଦେହ ପରି, ଆକାଶ ବି ପ୍ରାୟ ତମ ପରି। ବେଳେବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା, ଏବେ ଦେଖୁଅଛି ପୃଥିବୀ ଯେପରି, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ଦୂରରେ ଦିଶୁଛି ଜମି ଓ ଆକାଶ ମିଶିବାର ଭ୍ରମ। ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋ ବିହଙ୍ଗମ। ମୁଁ ଏଠାରୁ ପାରିବିନି ଘୁଞ୍ଚି କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକ ବାଟ ନ ଦିଶିବ। ଦୂରରେ ଦିଶୁଛି ଜମି ଓ ଆକାଶ ମିଶିବାର ଭ୍ରମ, ତମେ ହେଲେ ଉଡ଼ିଆସ ପ୍ରବାସରୁ ହେ ମୋ ବିହଙ୍ଗମ। ମୁଁ ଏଠାରୁ ପାରିବିନି ଘୁଞ୍ଚି କାଳେ ଜହ୍ନ ବୁଡ଼ିଯିବ, କାଳେ ମୁଁ ଫେରିବା ବେଳେ ସୂର୍ଯ୍ୟାଲୋକ ବାଟ ନ ଦିଶିବ। କବି ରମାକାନ୍ତ ରଥଙ୍କର ଅନ୍ୟ ଏକ କବିତା, ଯାହାର ଶୀର୍ଷକ ହେଉଛି ଲଣ୍ଠନ। କିରାସିନି, କିଛି ଧୂଆଁ, ବତିଶିଖା ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ। କିରାସିନି, କିଛି ଧୂଆଁ, ବତିଶିଖା ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ। ଏ କଲେଇ ଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ନିଆଁ ଜଳେ ପୋଷା ମାନି ମାନି ଏଇ ଟିଣର ପରିଧି। ସର୍କସର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନାପିଲା। ସତେ ବା ଏ କଳା କଳା ଟିଣ ସାଙ୍ଗେ ପରିଚୟ ନାହିଁ।
ସତେ ବା ସେ ଜାଣେ ନାହିଁ କିପରି ଏ ଲଣ୍ଠନ ତାତିଲା। ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର, ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ ଚମ୍ପକ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର? ଅନୁମାନ କରିପାର ମୁଁ ଜଳୁଛି ତୀବ୍ର ଦରଜରେ, ଅନୁମାନ କରିପାର ମୁଁ ଜଳୁଛି ତୀବ୍ର ଦରଜରେ ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କମିଜରେ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ କବି ରମାକାନ୍ତ ରଥଙ୍କୁ। ତାଙ୍କର ଏଇ ଯେଉଁ କବିତା ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରୁଥିବ ଏବଂ ତାଙ୍କର ଅନ୍ୟତମ ଏକ ଚମତ୍କାର କବିତା ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ତାଙ୍କର ଶ୍ରେଷ୍ଠ କବିତା ସଂକଳନର ଅନ୍ୟତମ କବିତା। କବିତାର ଶୀର୍ଷକ ଅତିଥି ସତ୍କାର। ସେ ଏଠାକୁ କାଲି ଆସିଥିଲା। ଏବେଠୁ 24 ଘଣ୍ଟା ପୂର୍ବେ ସେ ଏଠାକୁ ଆସିଥିଲା। ଝିପିଝିପି ବର୍ଷା ହେଉଥିଲା ଓ ପୃଥିବୀ ଥରୁଥିଲା ପାଣି କାକରରେ, ଯେପରି ଚମକି ପଡ଼େ ବେଳେବେଳେ ବଳଦ, ତାପରେ ପଛ ଗୋଡ଼େଇ ଲାଞ୍ଜ ପିଟେ। ରେଳଗାଡ଼ି ଓ ବସ୍ର ବେଳ ଗଡ଼ି ଯାଇଥିଲା, ଅଥଚ ସେ ଏଠାକୁ ଆସିଥିଲା କେଜାଣି କି ଭିନ୍ନ ବାହନରେ, କେଜାଣି କି ଭିନ୍ନ ବାହନରେ। ସେ ଆସିବା ସାଙ୍ଗେ ସାଙ୍ଗେ ବାରଣ୍ଡାରୁ ଉଡ଼ିଗଲେ ସବୁ ଆଶ୍ରିତ ଘରଚଟିଆ ବର୍ଷା ସତ୍ତ୍ୱେ ପଦାକୁ। ହଠାତ୍ ଗଛମାନେ ଦେଖାଦେଲେ ବିମର୍ଷ, ଆକାଶ ଦିଶିଲା ମଲା ମୂଷା ପେଟ ପରି। କିନ୍ତୁ ସେତେବେଳେ ରାସ୍ତା ଖୁବ୍ ଲୋକାରଣ୍ୟ ଥିଲା। ସେମାନେ ହୁଏତ ତାକୁ ଦେଖିନଥିଲେ ବା ଦେଖିକରି ଆଚମ୍ବିତ ହେଲେ ନାହିଁ। ବର୍ଷା ଆସୁଥିଲା, ରାତି ହୋଇ ଆସୁଥିଲା, ଦୋକାନ ବଜାର ବନ୍ଦ ହେବା ବେଳ ହେଲା। ତରତର ହୋଇ ଲୋକେ ଚାଲୁଥିଲେ କଳ୍ପନା କରି ଯେ ତାଙ୍କ ବାଟ ଚାହିଁକରି ବସିଥିବେ ତାଙ୍କ ଛୁଆପିଲା। ଛାଇମାନେ ଛାଇଙ୍କର ବାଟ ଚାହିଁଥିଲେ। ଚୁଲିର ନିଆଁରେ ଅଳ୍ପ ଆଲୋକିତ ଗୁମ୍ଫାରେ ଚଉଦିଗେ ଅନ୍ଧାର ଜଙ୍ଗଲ ବହୁ ପୂର୍ବକାଳେ ଯେଉଁଠାରେ ଥିଲା, ସହରର ଭିଡ଼ ରାସ୍ତା ଦୁଇ ପାଖେ ଦୋକାନ ବଜାର, ବଣର ଅଦୃଶ୍ୟ କୋଣେ ପ୍ରତିଧ୍ୱନି ଶୁଣାଯାଉଥିଲା ଏକୁଟିଆ ସ୍ତ୍ରୀ ଲୋକର ଝୁରି କାନ୍ଦିବାର। ଡ୍ରାମା ଦେଖି ତରତର ହୋଇ ଫେରି ଆସୁଥିବା ମାନ୍ୟଗଣ୍ୟ ଲୋକେ। ବର୍ଷା ହେଉଥିଲା, କଳା ମଚମଚ ଗଛମାନଙ୍କ ପତ୍ରରୁ ବର୍ଷା ପାଣି ପଡ଼ୁଥିଲା ଟପଟାପ ହୋଇ। ପରସ୍ପରେ କହୁଥିଲେ, ଖୁବ୍ ମଜା ହେଲା, ନାୟକ ନିହତ ହେଲା, କିଟିକିଟି ଅନ୍ଧାରରେ ତାର ଶବକୁ ଜଗିଛି ଜଣେ ଏକୁଟିଆ ସ୍ତ୍ରୀ ଲୋକ ଓ ବର୍ଷା ହେଉଥିଲା, ଟପଟାପ ପଡ଼ୁଥିଲା ପାଣି କଳା ମଚମଚ ଗଛଙ୍କ ପତ୍ରରୁ। ରାତିସାରା ଲାଗୁଥିବ ଛଟପଟ ଅସହ୍ୟ କାକର, ହୁଏତ ପ୍ରଥମ ରାତି ଅନେକ ରାତିଙ୍କ ଅବିଚ୍ଛିନ୍ନ କ୍ରମିକରେ। ପ୍ରତି ରାତି ପୂର୍ବ ରାତିଠାରୁ ବେଶୀ ଥଣ୍ଡା, ବେଶୀ କଷ୍ଟକର। ରକ୍ତର ଉଷୁମ ବାସ୍ନା ପରେ ସଢ଼ା ଦୁର୍ଗନ୍ଧ ଓ ଏକ ଖେଳୁଆଡ଼ ଦେହ ପରେ ଭୟଙ୍କର କଙ୍କାଳ, ତାପରେ ଖାଲି ସ୍ମୃତି ବେଶୀ ଭୟଙ୍କର। ପ୍ରତିଦିନ ଲାଗୁଥିଲା ପୃଥକ, ପ୍ରତିଦିନ ବ୍ୟାରୋମିଟରରେ ପୃଥକ ସର୍ବୋଚ୍ଚ ତାପ। କେଉଁଦିନ ନଈକୂଳେ ଫୁଲ ଫୁଟୁଥିବା ଗଛ ଗଦା ଗଦା ଫୁଲ ଅଜାଡ଼ୁଥିଲେ ତ କେଉଁଦିନ କିଛି ନାହିଁ। ପ୍ରତ୍ୟେକ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟି ଗାଉଥିଲା ନୂଆ ନୂଆ ଗୀତ। କିନ୍ତୁ ସର୍ବସାଧାରଣଙ୍କର ନିଦ ଭାଙ୍ଗୁଥିବା ଅପରାଧେ ମାନ୍ୟଗଣ୍ୟ ଲୋକଙ୍କର ସାକ୍ଷ୍ୟର ଭିତ୍ତିରେ ତାହାର ନିଧନ ପରେ ଜଣାଗଲା ପ୍ରତିଦିନ ଅନ୍ୟ ଦିନ ପରି ହୁଏତ ସେ ସବୁଦିନ ବାସ୍ତବିକ ଗୋଟିଏ ଦିନ ଓ କାନ୍ଦଣା ନଥିଲା ଆଉ ଦ୍ୱିତୀୟ ଦିନରେ। ମୁଁ କାହିଁକି କହୁଅଛି ତୁଚ୍ଛାଟାରେ ପୁରୁଣା କାହାଣୀ, କଲି ଯାହା ହେଲା ତାକୁ ସରଳ ପଦ୍ୟରେ କହିବା ମୋ କାମ। ବହୁ ପୂର୍ବେ ଘଟିଥିବା କଥା ଏଠାରେ ଆଲୋଚ୍ୟ ନୁହେଁ। କାଲି ଖୁବ୍ ବର୍ଷା ହେଉଥିଲା, ବାରମ୍ବାର ଘଡ଼ଘଡ଼ି ହେଉଥିଲା ଓ ବିଜୁଳି ନୂଆ ମାଠିଆରେ ଲମ୍ବା ଫଟା ଦାଗ ପରି ଆକାଶରେ ବୁଲୁଥିଲା। ରାସ୍ତା ଅନ୍ଧାର ଓ ଶୂନଶାନ ଥିଲା। ସେ ମୋ ବାରଣ୍ଡାକୁ ଉଠିବା ସମୟେ ଏଡ଼େ ଅନ୍ଧାର ଯେ ଏ ସହର ନୁହେଁ ବଣ ବୋଲି ନୂଆ ଲୋକ ଭାବିପାରେ। ସେ ଏଠାରେ ବେଶ କିଛି ବେଳ ଥିଲା, କିନ୍ତୁ ବର୍ତ୍ତମାନ ଜଣାପଡ଼େ ସେ ଏଠାରେ ଥିଲା ଆଖି ପିଛୁଳାକ ଲାଗି ଓ ତାପରେ ଯିବାକୁ ପ୍ରସ୍ତୁତ ହେଲା ପୁନଶ୍ଚ ଅନ୍ଧାରେ। ମୁଁ ତାପରେ ଡାକିନେଲି ମୋ ପୁଅକୁ ପଛ ବାରଣ୍ଡାକୁ।
ବର୍ଷା ବଢ଼ି ଯାଇଥିଲା। ମୁଁ ଧରିଲି ତା ଡାହାଣ ହାତ ମୋ ବାଁ ହାତରେ ଓ ଡାହାଣ ହାତରେ ଆଉଁସିଲି ତା ମୁଣ୍ଡର କୋମଳ ବ୍ୟାଣ୍ଡେଜ୍। କିଟିକିଟି ଅନ୍ଧାରରେ ଚକଚକ୍ ଚନ୍ଦ୍ର ଆଲୁଅରେ ଯେତେବେଳେ ଚାରିଆଡ଼ ଝଲସୁଥିଲା ଉଜ୍ଜ୍ୱଳ ଖରାରେ, ତା ଉତ୍ତାରେ ମୋ ପୁଅକୁ ପଠାଇଲି ତା ସହିତ ତାକୁ ବାଟ ଦେଖାଇବା ଲାଗି ଏଠାରୁ ସେ ଯିବ କେଉଁଠାକୁ? କେତେବେଳୁ ସେ ଗଲାଣି, କେତେବେଳୁ ସେ ଗଲାଣି, ଏପର୍ଯ୍ୟନ୍ତ ଫେରିନି ଘରକୁ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ। ତାଙ୍କର ଏଇ କବିତା ଗୁଡ଼ିକ ତାଙ୍କରି ପାଇଁ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମର ଶ୍ରଦ୍ଧାଞ୍ଜଳି ଥିଲା। ଅଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।